ସାମ୍ବାଦିକା ମଧୁମିତା ପରିଡ଼ା ଆତ୍ମହତ୍ୟା ମାମଲା, ପୋଲିସ ହାତରେ ଲାଗିଲା ସୁଇସାଇଡ ନୋଟ୍। ମୃତ ମଧୁମିତାଙ୍କ ଘରୁ ସୁଇସାଇଡ ନୋଟ୍ ଜବତ କରିଛି କମିଶନରେଟ ପୋଲିସ। ଅଭିଯୁକ୍ତ ସ୍ୱାମୀ ଶ୍ରୀଧର ଜେନାକୁ ରିମାଣ୍ଡରେ ଘରକୁ ନେଇ ତନାଘନା ଚଳାଇଛି ପୋଲିସ। ବିଭିନ୍ନ ପ୍ରସଙ୍ଗରେ ପଚରାଉଚରା କରାଯାଉଛି। ମଧୁମିତାଙ୍କ ଆତ୍ମହତ୍ୟା ପଛରେ ଏହି ସୁଇସାଇଡ ନୋଟ୍ ଏକ ବଳିଷ୍ଠ ପ୍ରମାଣ ହେବ ବୋଲି ଆଶା କରାଯାଉଛି। ଗତ 22 ତାରିଖରେ ସନ୍ଧ୍ୟାରେ ବାପୁଜୀନଗର ରେଳ ଧାରଣାରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ ମଧୁମିତା। ଆତ୍ମହତ୍ୟା ପୂର୍ବରୁ ସେ ଏକ ଲାଇଭ୍ ଭିଡିଓ କରି ନିଜ ମୃତ୍ୟୁ ପାଇଁ ସ୍ୱାମୀ ଶ୍ରୀଧରଙ୍କୁ ଦାୟୀ କରିଥିଲେ। ପ୍ରେମ ବିବାହ ପରେ ଶ୍ରୀଧର ତାଙ୍କ ସହ ପ୍ରତାରଣା କରି ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ରଖୁଥିବା ଭିଡିଓରେ ଜଣାଇଥିଲେ। ଘଟଣା ପରେ ଶ୍ରୀଧରଙ୍କୁ ରିମାଣ୍ଡରେ ନେଇ ତଥ୍ୟ ସଂଗ୍ରହ କରୁଛି ପୋଲିସ। ଆଜି ଶ୍ରୀଧରଙ୍କ ମୃତ ମଧୁମିତାଙ୍କ ଘରକୁ ନେଇ ବିଭିନ୍ନ ପ୍ରସଙ୍ଗରେ ପଚରାଉଚରା କରାଯାଉଛି।
ଭାଇ, ମାରିବି କାହିଁକି? ସେ ଯେତେବେଳେ ତାର ସୁଇସାଇଡ଼ ନୋଟ୍, ତାର ଭିଡ଼ିଓ ଯେତେବେଳେ ମିଳିଲା, ମୁଁ ଭାଇଙ୍କୁ ଆଣିବା ପାଇଁ ଯାଇଥିଲି। ସେତେବେଳେ ତା ସାଙ୍ଗ ମୋତେ କଲ୍ କରିକି କହିଲେ ଯେ କି ଏମିତି।
ତମ ତାଙ୍କ ସହିତ କିଛି ପାଟିତୁଣ୍ଡ ହେଇଥିଲା ତମ ତାଙ୍କ ସହିତ?
ନା, ଝଗଡ଼ା ସେଦିନ କିଛି ବି ହେଇନଥିଲା।
ହଁ।
ତ ତା ସାଙ୍ଗ ମୋତେ ଫୋନ୍ କରିକି କହିଲେ କି ସେ ଏମିତିଆ ଏମିତିଆ ଭିଡ଼ିଓ ବନେଇକି ପଠେଇଛି। ତ ମୁଁ ଭାଇର ମୋର ଡାଇରେକ୍ଟ ଥାନାକୁ ଗଲୁ।
ହଁ।
ଥାନାଠୁ ଯାଇକି ଥାନାରେ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କଲା ପରେ ସେମାନେ ନମ୍ବର ମାଗିଲେ। ନମ୍ବର ସହିତ ଆମେ
ତମେ କ'ଣ ଥାନାରେ ଯୋଉ କମ୍ପ୍ରମାଇଜ ହେଇଥିଲା, ତମ ଥାନାରେ ତାଙ୍କୁ ଚାପ ପକେଇ କମ୍ପ୍ରମାଇଜ କରିଥିଲ କି ଥାନାରେ?
ନା, ସେ ଥାନା ସାମ୍ନାରେ ହିଁ, ପାତ୍ର ସାର୍ଙ୍କ ସାମ୍ନାରେ ହିଁ ହେଇଥିଲା। ଦୁଇ ଜଣ ଆମେ କମ୍ପ୍ରମାଇଜ୍ କରିକି ଆସିଥିଲୁ।
କାହିଁକି ଆତ୍ମହତ୍ୟା କାହିଁକି କଲେ?
ସେଇଟା ମୁଁ ଜାଣିନି ଭାଇ, ଆତ୍ମହତ୍ୟା କ'ଣ ପାଇଁ କଲେ। ସେଦିନ ଆମର ସବୁ କିଛି ଠିକ୍ ଠାକ୍ ଥିଲା। କମ୍ପ୍ଲେନ୍ କରିକି କମ୍ପ୍ରମାଇଜ୍ ହେଇକି ଆସିଲା ପରେ ବି।
ଆପଣ ଏତେ ଝିଅଙ୍କ ସହିତ ସମ୍ପର୍କ ରଖିଥିଲେ?
ନା ଭାଇ, ମୋର କେଉଁ ଝିଅ ସହିତ।
ଆପଣ ପୂର୍ବରୁ ବିବାହିତ ଥିଲେ, ଜଣେଇଲେନି କାହିଁକି?
ସେ ସବୁ ଜାଣିଛି। ଇଭେନ୍ ମୋ ଏକ୍ସ ୱାଇଫ୍ ସହିତ ସେ କଥା ବି ହେଇଛି ବାହାଘର ପୂର୍ବରୁ ଆମର।
ପରିବାର ଲୋକ ଜାଣିଛନ୍ତି ତାଙ୍କର?
ତାଙ୍କ ଘରେ ତା ଭାଇ ବି ଜାଣିଛି।
ଇନଭେଷ୍ଟିଗେସନରେ ଯେଉଁ ଡିସିଜ୍ର ମୋବାଇଲରେ ଆମେ ତାର ଯେଉଁ ଫଟୋ ଗ୍ୟାଲେରୀରେ ଦେଖିଲୁ, ଗୋଟେ ସୁଇସାଇଡ଼ ନୋଟ୍ ଲେଖିଲା ପରିକା ଗୋଟେ ସେ ପାଇଛୁ। ତ ସେଇଟା ଆମେ କେଉଁଠୁ ଖୋଜୁଥିଲୁ, କେଉଁଠି ସେ ଜିନିଷଟା ଅଛି। ତ ତାଙ୍କୁ ଘର ସର୍ଚ୍ଚ କରିବା ପାଇଁ ପଡ଼ିଲା। ତେଣୁକରି ଆମେ ତାକୁ ଗୋଟେ ରିମାଣ୍ଡରେ ଆଣିଲୁ। ଆଣିକି ତାକୁ ଆମେ ଘର ସର୍ଚ୍ଚ କରୁଛୁ। ଗୋଟେ ତାର ସେ ତ ଇନଭେଷ୍ଟିଗେସନ୍ ପ୍ରୋସିଜିଓର, ତାକୁ କହିହେବନି କିଛି।
ସାର୍, କ'ଣ ସୁଇସାଇଡ୍ ନୋଟ୍ ସାର୍ କ'ଣ ଲେଖା ହେଇଛି?
ଆଉ ଗୋଟେ ପାଇଛୁ, କିନ୍ତୁ ଯାହା ସେ ଲେଖିଛନ୍ତି ଲାଗୁଛି ସେଇ ଲେଖାଟା ତାଙ୍କର ଏଇ ଖାତାରେ ସେ ଲେଖିଛନ୍ତି।
ସାର୍, ରିମାଣ୍ଡ ଅବଧି ଭିତରେ ଆପଣ କ'ଣ ଏକ୍ଜାକ୍ଟଲି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଶ୍ରୀଧର ପାଖରୁ?
ଆଉ ସେ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ସେ ଏଇ କେସ୍ରେ କେତେ ଦୋଷୀ ସାବ୍ୟସ୍ତ ଅଛନ୍ତି, ଆଉ ଯେଉଁ ସେମାନେ ଯେଉଁ ପରିବାର ଲୋକ ଯେଉଁ ପ୍ରକାର ଆଲିଗେସନ୍ କରୁଛନ୍ତି, ଆଉ ସେଇ ଗଲେ ସବୁ ଇନଭେଷ୍ଟିଗେସନ୍ ସେଇ ଅନୁସାରେ କରିବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି କ'ଣ।
କେତେ ଦିନିଆ ରିମାଣ୍ଡରେ ସାର୍ ଆସିଛି ସେ?
ଆମେ ଗୋଟେ ଦିନ ରିମାଣ୍ଡ ତାକୁ ଆଣିଛୁ।
ସାର୍, ଗୋଟେ ସୁସ୍ଥ ମାନସିକତା ଥିବା ଜଣେ ଝିଅ କାହିଁକି ଆତ୍ମହତ୍ୟା ସାର୍ କରିବ? ଡାଉଟ୍ ବଢୁଛି ନା ନାହିଁ ସାର୍?
ସେ ତ ଇନଭେଷ୍ଟିଗେସନ୍ ଚାଲିଛି, ଦେଖାଯାଉ।
ବାନ୍ଧବୀମାନଙ୍କୁ, ପୂର୍ବତନ ପତ୍ନୀଙ୍କୁ ପଚରା ଉଚରା କରାଯିବ କି?
ହଁ, ପଚରାଯିବ। ତାଙ୍କ ଜଣେ ଯିଏ ଯାହାକୁ ଝରଣା ପାଣିଗ୍ରାହୀ ବୋଲି କହୁଛନ୍ତି, ତାଙ୍କୁ ଆମେ ଇନଭେଷ୍ଟିଗେସନ୍ ପଚରା ଉଚରା କରିଛୁ।
କେତେ ଜଣଙ୍କ ବୟାନ ରେକର୍ଡ କରାଗଲାଣି ସାର୍ ଏଇ ଘଟଣାରେ?
ଏଇ ଘଟଣାରେ 5 ଜଣଙ୍କର ବୟାନ ରେକର୍ଡ଼ କରାଯାଇଛି।
ତ ବର୍ତ୍ତମାନ ସୁଦ୍ଧା ପୋଲିସ এই ଘଟଣାରେ 5 ଜଣଙ୍କର ବୟାନକୁ ରେକର୍ଡ କରିଛି ଏବଂ ଏ ଯେଉଁ ବେଡରୁମ୍ ରହିଛି, ବେଡରୁମ୍ରୁ ଗୋଟିଏ ନୋଟ୍ ପାଇଛି, ଯାହାକୁ କି କୁହାଯାଉଛି ଏଇଟା ଗୋଟେ ସୁଇସାଇଡ୍ ନୋଟ୍ ମଧ୍ୟ ହେଇଥାଇପାରେ, କାହିଁକି ନା ଉକ୍ତ ଖାତାରେ କିଛି ଗୋଟେ ଲେଖାଯାଇଛି ବ୍ଲୁ ପେନ୍ରେ, ଯାହାକୁ କି ବର୍ତ୍ତମାନ ସୁଦ୍ଧା ପାଇଛି ପୋଲିସ। ଏବଂ ଗୋଟିଏ ଦିନ ରିମାଣ୍ଡରେ ରହିଛି ଅଭିଯୁକ୍ତ ସ୍ୱାମୀ ଶ୍ରୀଧର ଜେନା। ଶ୍ରୀଧର ପାଖରୁ ଆଉ କ'ଣ କ'ଣ ସବୁ ତଥ୍ୟ ଓଗାଳି ହେବ ସେ ନେଇକି ପୋଲିସ ସରଜମିନ ତଦନ୍ତ ଆରମ୍ଭ କରିଛି ଏବଂ ଗୋଟେ ବଳିଷ୍ଠ ପ୍ରମାଣ ହିସାବରେ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯିବ, କାହିଁକି ନା ସାମ୍ବାଦିକା ମଧୁମିତା ଜଣେ ସୁସ୍ଥ ମାନସିକ ଥିବା ବ୍ୟକ୍ତି ଥିଲେ ବା ମହିଳା ଥିଲେ, ସେ କାହିଁକି ଆତ୍ମହତ୍ୟା କରିବେ? ପ୍ରକୃତରେ ଏ ଶ୍ରୀଧରର ଯେଉଁ 5 ପତ୍ନୀଙ୍କ କଥା ପଦାକୁ ଆସୁଥିଲା ବା ଏକ୍ସଟ୍ରା ମ୍ୟାରିଟାଲ କଥା ଆସୁଥିଲା, ଏଇ ଘଟଣାରେ 4ରୁ ଅଧିକ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଇଛି, ସେମାନଙ୍କ ବୟାନକୁ ରେକର୍ଡ କରାଯାଇଛି। ଆବଶ୍ୟକ ତଳେ ଯେଉଁମାନଙ୍କର ଇନଭଲଭମେଣ୍ଟର କଥା ପଦାକୁ ଆସିବ, ସେ ସମସ୍ତଙ୍କୁ ଧଉଳି ଥାନା ପୋଲିସ ଥାନାକୁ ଟାଣିବ ଏବଂ ପଚରା ଉଚରା କରିବ। ତ ଦେଖିବାର କଥା ହେଉଛି ମଧୁମିତାଙ୍କୁ କେବେ ନ୍ୟାୟ ମିଳୁଛି ଏବଂ ପୁରା ଘଟଣା କେବେ ସ୍ପଷ୍ଟ ହେଉଛି। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।